ଜୟ ଜଗନ୍ନାଥ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମୋ ବାପ ଘରକୁ ଆସିଛି। ଚାଲନ୍ତୁ ଦେଖିବା, ଆଜି ଆମର ଶ୍ରାଦ୍ଧ ଅଛି। ଆଉ ଶ୍ରାଦ୍ଧ ପାଇଁ ସମସ୍ତେ କ'ଣ କ'ଣ ରୋଷେଇ କରୁଛନ୍ତି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଠି ହେଉଛି ମୋ କାକି ରୋଷେଇ କରୁଛନ୍ତି, ମାଛ ଛାଣୁଛନ୍ତି। କାକି, ଏପଟେ ଚାହିଁଲ ଟିକେ। ଇଏ ହେଉଛନ୍ତି ମୋ କାକି, ମଝିଆ କାକି। ସେ ମାଛ ଛାଣୁଛନ୍ତି। ଆମର ଇଲିଶି ମାଛ ଆସିଛି। ଦେଖନ୍ତୁ, ଦେଖନ୍ତୁ, ଘଣ୍ଟ ଆମର ପୁରା ପ୍ରସ୍ତୁତି ହେଇସାରିଛି। ଦେଖନ୍ତୁ, ଇଏ ହେଉଛି ମୋ ମା। ବୋଉ, ଭାତ ରାନ୍ଧି ସାରିଲନି? ମୋ ବୋଉ ଭାତ ବସେଇଛି ଆଉ କାକି ତରକାରୀ ରାନ୍ଧୁଛନ୍ତି। ଦେଖିବା ଚାଲନ୍ତୁ ମୋ ବଡ଼ ମାମା ଯିଏ, ସିଏ କ'ଣ। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ମା ଆଉ ସିଏ ରୋଷେଇ କରୁଛନ୍ତି। ମାମା, କ'ଣ ରୋଷେଇ କରୁଛ କି? ଖଟା ତରକାରୀ ହେଉଛି। ଏଇ ଦେଖନ୍ତୁ, ଖଟା ଆମର କଖାରୁ ନଡ଼ିଆ ପଡ଼ିକି ଖଟା ହେଇଛି, ବହୁତ ଟେଷ୍ଟି। ଦେଖନ୍ତୁ, ଏଇଟା ହେଉଛି ମୋ ବାପାଙ୍କ ଘର ବାଡ଼ିରେ ହେଇଥିଲା ପିଜୁଳିଟା, ବହୁତ ବଡ଼ ହେଇଛି, ସବୁ ସରିଯାଇଛି, ଏଇ ଗୋଟେ ଥିଲା ମୋ ପାଇଁ। ଆଉ ଦେଖନ୍ତୁ, ଆମର ଏଇଟା ବାଡ଼ି ଆଉ ଏଇଟା ହେଉଛି ମୋ ବାପାଙ୍କ ଘର। ଏ ଦେଖନ୍ତୁ, ଦେଖନ୍ତୁ, ଇଏ ମୋ ସାନ ଭଉଣୀ। ଦେଖନ୍ତୁ, ଇଏ ହେଲେ ମୋ ସବା ସାନ କାକି। ଆଉ ଏଠି ଯେଉଁ ବସିଛନ୍ତି ସେ ହେଉଛନ୍ତି ମୋ ଠାକୁମା, ଆଉ ମାନେ ଜେଜେ। ଇଏ ହେଲେ ଜେଜେ ବାପା ଆଉ ହେଲେ ମୋ ଜେଜେମା ବସିଛନ୍ତି। ଜେଜେମା, କ'ଣ କରୁଛୁ କି? ଦେଖନ୍ତୁ, ଏଠି ମୋ ସାନ କାକି ହେଉଛି ଚୁନା ମାଛ ଭାଜୁଛନ୍ତି ଆଉ ସେଠି ତ ଦେଖିଲେ ମଝିଆ କାକି ଇଲିଶି ମାଛ ଛାଣୁଛନ୍ତି। ଏଇ ଦେଖନ୍ତୁ, ଇଏ ମୋର ଆଉ ଗୋଟେ ଭଉଣୀ। ଆମର ମାନେ ଆମର ପାଞ୍ଚ ଭଉଣୀ ଆଉ ପାଞ୍ଚ ଭଉଣୀରୁ ଆମେ ତିନି ଭଉଣୀ ଆସିଛୁ। ଦେଖନ୍ତୁ, ଆମର ପାଞ୍ଚ ଭଉଣୀ, ଏ ଦୁଇ ଭଉଣୀ ଆଉ ମୋତେ ଧରିକି ତିନି ଜଣ ଆସିଛୁ। ଆଉ ଜଣଙ୍କର ମାନେ ଏବେ ଯାଏଁ ମ୍ୟାରେଜ୍ ହେଇନି, ଆଉ ଜଣେ ଆସିପାରିନି, ତାର ଛୋଟ ପିଲା, ସେଥିପାଇଁ।